3, 2, 1, go!
ମୋ ବୁଢ଼ୀ ବାବୁ ଶିବ ଭକ୍ତ। ଶିବ ମାନେ ଶିବଙ୍କୁ ଟୋଟାଲ ଆଣିକି ଥୋଇଦେବ। ସେଇଥିପାଇଁ ମୋ ଜେଜ ପ୍ରବଳ ଗଞ୍ଜେଇ ଟାଣନ୍ତି। ଗଞ୍ଜେଇ ମାନେ ଉଡେଇ ଦେବ ଗଞ୍ଜେଇ ଟାଣିକି। ଶିଳାବତୀ ହଉ, ସେ ଭାଗଲପୁରୀ ହଉ, ମଣିପୁରୀ ହଉ, ଯେକୌଣସି ଗଞ୍ଜେଇ ହବ, ମୋ ଜେଜେ ପୁରା ଉଡେଇ ଦେବ। କହିବ ମୋ ବୁଢ଼ା ବାବୁ, ଯଦି ଗଞ୍ଜେଇ ଟାଣିବୁ ଘରେ ଟାଣ, ଆଉ ଯଦି ବାହାରେ କୋଉଠି ଛକ ବଜାର ଟାଣିଛୁ ତ ଗଞ୍ଜେଇ ନଳି ଭାଙ୍ଗିଦେବି।
କାଇଁ ଏଡ଼େ ବଡ଼ ପାଟି କରୁଛ?
ମୋ ପାଟି କାହିଁ ବନ୍ଦ ହବ? ମୋ ପାଟି ବନ୍ଦ ହେଲେ ମୋ ଠକୁଣି ଚାଲିଯିବି। ପାଟି କ'ଣ ବନ୍ଦ? ପାଟି ବନ୍ଦ କରିକି ବଞ୍ଚିଲାଣି। ଶୁଣୁ, ଛାଡ଼ା ଛାଡ଼ି ମୋତେ ରଖେଇ ଦେଇନୁ। ଛାଡ଼ା ଖାଇ ହବ, ଛାଡ଼ା ଖାଇ ହବ, ଛାଡ଼ା ଖାଇଟା ଜବରଦସ୍ତ ହବ। କୁଆଡ଼େ ଗଲ?
ଯାଉଛି ଯାଉଛି, ରୁହନି କି।
କି ଯାଉ ତମେ ଖାଉଛ କହିଲ?
ବ୍ୟାଗଟା ଖୋଜୁଥିଲି ବା।
ବ୍ୟାଗ ଖୋଜୁ ତ 2 ଘଣ୍ଟା ତମେ ବୁଝ। ଶୁଣିଲ, ଇଏ ସିଏ ତ ଭିକାରୀ। ସିଏ ଯୋଉ ରେଟ୍ରେ ବରାତି ଗଲେଣି, ମୁଁ ଜମି 5 ଗୁଣ୍ଠ ବିକିମି ଥାନ୍ତା କି ଆଉ।
ନା, କଣ କହୁଛ କି?
ନାଇଁ, ଇଏ ଖୋଜିକି ଅନାନି, ଚାରିଟା ଗୋଡ଼ ପାଇଛି। ସେ ଗୋଡ଼ ବୋଲି ବହୁତ ମୁଁ କଷ୍ଟରେ ଆଣିଛି। ଆଉ କହି କଙ୍କଡ଼ା ଗୋଡ଼ ଆଉ ମାଛ କାତି ପୁଣ୍ଟା ଫୁଣ୍ଟା ଯାହା ପାଇଥିନି। ସେ ସେଠି ବି ଦି ଚାରି ଜଣ ବସିଥିଲେ, ମୁଁ ୟାକୁ ପାଇନଥାନ୍ତି। ଆଉ ତାପରେ ବାରେଇ ଦେଇକି ପେଲି ଦେଇକି ମୁଁ ସେଠୁ ପୁଳାଇ ଆଣିକି ପୁରେଇ ଦେନି। ଆଉ ମୁଁ ଓಂ ନିଶ ଦେବାୟ ସ୍ୱାହା।
ଇଏ ମୋ ନିଶା ନୁହଁ।
ଆଉ?
ଇଏ ହେଉଛି ଇଷ୍ଟ।
ହେ ପ୍ରଭୁ!
ସବୁଦିନ ଆ ସେବା କରୁଛି।
କଣ କହୁଛ?
ଆକୁ ଇଷ୍ଟ ବୋଲି ପୂଜା କରୁଛି।
ଆଜ୍ଞା, ଟୋଟାଲ ତ ମୋର ଇଏ ଜିନିଷ ନାହିଁ, ପୁରା ପରିଷ୍କାର ପ୍ଲେନ୍। ମୋର ଆଜ୍ଞା ମେନ୍ ଓଳେଇବା ଜିନିଷ ଦରକାର।
ଓଳେଇବା ଜିନିଷ କଣ ଦରକାର?
ମୋ ଘରକୁ ଯିଏ ଓଳେଇବ ସେ ଜିନିଷ ପାଉନି। କେତେ ଲୋକଙ୍କର ଗୋଡ଼ ତଳେ ପଡ଼ିଛି, ନେହୁରା ହେଇଛି, ଏ କେସରେ ମୁଁ ମାଡ଼ ବି ଖାଇଛି, କିନ୍ତୁ କୌଣସି ପ୍ରକାର ହାତକୁ ଦି ହାତ ମୋର ହେଇପାରୁନି। ମୋର ଯୋଗ୍ୟତା ତ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଦେଖିବ କି?
ନା, ଖାଲି ମୁହଁରେ କୁହ।
ମୋର ବହୁତ କଷ୍ଟ ହେଲା। ମୁଁ ପାଠପଢ଼ା ଭିତରେ ମୁଁ ଷଷ୍ଠରେ ବହୁତ କଷ୍ଟ ହେଲା।
ଷଷ୍ଠରେ କଷ୍ଟ?
ହଁ, ଷଷ୍ଠରୁ ମୋତେ କଷ୍ଟ ହେଲାଣି, ଷଷ୍ଠରୁ କଷ୍ଟ ହେଲାଣି। ଏମିତି ନବମ ଶ୍ରେଣୀ ମୁଁ ଧରିଛି, ସେଇ ନବମ ଶ୍ରେଣୀରୁ 9 ଥର ମୁଁ ହାମ୍ବୁଡ଼େଇକି ପଡ଼ିଛି। ଆଉ ହେଲମେଟ୍ କାଇଁ? ହେଲମେଟ୍ କାଇଁ? ମାସ୍କ କାଇଁ?
ହେଲମେଟ୍?
ଆଉ ହେଲମେଟ୍?
ହେଲମେଟ୍ କଣ?
ଆଉ?
ଆମେ କଣ ବାହାରୁ ଆଇ କୋଉ ଘର କରି ଯାଉଛୁ ନା କଣ?
ଆଉ?
ଆମ ଘର ବା ଏଇଠି। ଆମେ ମାନେ ଲୋକାଲ ଟୋକା, ଲୋକାଲ ଟୋକା କଣ ହେଲମେଟ୍ ଦେଇ ବୁଲିବ?
ଲୋକାଲ ଟୋକା।
ଯେତେକ ଟ୍ରାଫିକ ପୋଲିସ ବାବୁ ଅଛନ୍ତି, ମତେ କିଏ ନ ଜାଣିଛି କହିଲ? ଆମେ କଣ ହେଲମେଟ୍ ଦେଇ ବୁଲିବୁ? ଆମ ଘର ଏଇଠି।
ତାହେଲେ ବିନା ହେଲମେଟରେ ବୁଲିବ, ଲୋକାଲ ଟୋକା।
ମୁଁ ଭାଇ ଲୋକାଲ ଟୋକା, ସମସ୍ତେ ଚିହ୍ନିଛନ୍ତି।
ସମସ୍ତେ ଚିହ୍ନିଛନ୍ତି।
ଛକ ବଜାର ଯୋଉଠି ସମସ୍ତେ।
ସେଇଥିପାଇଁ ବିନା ହେଲମେଟରେ ବୁଲୁଛୁ ଆଉ।
ମୋର ହେଲମେଟ୍ ଦରକାର।
ମତେ ଚିହ୍ନିଛୁ?
ଆଜ୍ଞା।
ତୁ ଲୋକାଲ ଟୋକା?
ଆଜ୍ଞା, ଲୋକାଲ ଟୋକା।
ମତେ ଚିହ୍ନିଛୁ?
ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନିଛି, କିନ୍ତୁ ଆପଣଙ୍କ ନାଁଟା ମୁଁ ଜାଣିନି।
ପଇସା ନାହିଁ?
ନା।
ଆଉ ପଇସା ନାହିଁ ତ ଘିରି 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 ପୁରା ପକ୍ଷୀ ଭଳିଆ ବୁଲୁଛ ତିନି ଜଣଙ୍କ ବିନା ହେଲମେଟର, ମାସ୍କ ନାହିଁ। ବାବା, ପୁଣି ଶାଳିକି ମଝିରେ ବସେଇ ବୁଲୁଛୁ।
ବାବୁ, ହାଇ କରିସାରିଲିଣି।
ନା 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 ନା, ମୁଣ୍ଡିଆ ଦରକାର ନାହିଁ। ଇଏ ଘରୁ ଗଲାବେଳେ ଯୋଉ ମୁଣ୍ଡିଆ ସିଏ ମାରିକି ଯାଇଛି, ଇଏ ଏପର୍ଯ୍ୟନ୍ତ ମୋର ମନେ ଅଛି। ଆଉ ମୁଣ୍ଡିଆ କ'ଣ? ଆମେ ଠିକ, ଆମେ ବୁଢ଼ାବୁଢ଼ୀ ଠିକ ଅଛୁ। ମୁଁ ରାଗିବି କାହିଁକି? ମୁଁ ରାଗିବି କାହିଁକି? ମୁଁ ପୁରା ଖୁସିରେ ନାଚି ନାଚି ଗାଁ ବାଲା ଲୋକଙ୍କୁ କୁହେ, ଆସରେ ଦେଖ ଦେଖ, ଆମ ଘରେ କାମ କିଛି ନାହିଁ, ମୋ ବୋହୂ କିଛି କାମ ନ କରିକି ଦିନ 11ଟା ପର୍ଯ୍ୟନ୍ତ ଶୋଉଛି।
ମୁଁ ବା ସେ ନାଚ ଦେଖିଛି।
ହେରେ ହେରେ କୁଳାଙ୍ଗାର, ଚୁଟି କ'ଣ କୁକୁଡ଼ା ଜଟ ଭଳିଆ କରିଛୁ?
ଆମ ପୁଅ ପୁରା ନାଲି ଚୁଟି କରି ପୁରା ଫିଲ୍ମ ହିରୋ ଭଳିଆ ଦେଖାଯାଉଛି।
ଫିଲ୍ମ ହିରୋ ନା ଅଷ୍ଟ୍ରେଲିଆ ଗଞ୍ଜା?
ଡାଡି, ଆପଣ ମତେ ଅଷ୍ଟ୍ରେଲିଆ କୁକୁଡ଼ା ଭଳିଆ ମୁଁ ଦେଖାଯାଉଛି ମତେ କହିଲ।
ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ମୁଁ ନରି ପଣ୍ଡା। ଯାତ୍ରା ଜଗତରେ ମୁଁ ଜଣେ କମେଡ଼ିଆନ, ଆପଣଙ୍କ ଠାରୁ ପାଇବା ପାଇଛି। ମୋର ପରିଚୟ ଆପଣମାନଙ୍କୁ ନେଇ ମୁଁ ଏବେ ଟିମ୍ ଓଡ଼ିଆରେ କାମ କରୁଛି। ମୁଁ ଆଶା କରୁଛି, ମୋର ବିଶ୍ୱାସ, ଦର୍ଶକ ବନ୍ଧୁ ମୋତେ ଏଠି ବି ଭଲ ପାଇବା ଭରପୁର ଦେବେ।
ମୁଁ ବସ୍ତ୍ର ହରଣ କରିବା କଥା, ମୋର ତୁ ବସ୍ତ୍ର ହରଣ କରିଦେଲୁ।
ହଁ, ସବୁ ମାନେ ଏଠି ସମାଜ ଦେଖେ, ଡିରେକ୍ଟର ଦେଖେଇଦେଲା ସମାଜରେ। ବର୍ତ୍ତମାନ ସିଷ୍ଟମଟା ଚେଞ୍ଜ ହେଇଗଲା।
ଓଲଟା ମହାଭାରତ।
ସବୁବେଳେ ତମେ ନାରୀକି ବସ୍ତ୍ର ହରଣ କରୁଛ, ଯୁଆଡ଼େ ଗଲା ଲୋକ ନାରୀ ବସ୍ତ୍ର ହରଣ ହଉଛନ୍ତି। ଏଇ ଯୋଉ ସିନ୍ଟା ଦେଖି ସାରିଲା ପରେ ନାରୀମାନେ ଯୋଉ ଭଳିଆ ଉଠିଲେ, ଲୁଗା ଫୁଗା, ମାନେ ବିଶ୍ୱାସ କରିପାରିବୁନି, ସେମାନେ ମାନେ ଦିହ କଣ ହେଇଗଲା ନାରୀଙ୍କର। କହିଲା ଆମ ବସ୍ତ୍ର ସବୁବେଳେ ହରଣ କରୁଛନ୍ତି, କିନ୍ତୁ ଆମେ ଆଜି ପର୍ଟିକୁଲାର ତାଙ୍କ ବସ୍ତ୍ର ହରଣ କରିବୁ। ଯୋଉଟା ପରେ ସିଷ୍ଟମଟା ଚେଞ୍ଜ ହେଇଗଲା। ଦର୍ଶକ ତ ଫୁଲ୍ ଡିମାଣ୍ଡ, କାଲି ଏ ନାଟକ ହବ। ଧୁସା ଏ ଛାଡ଼ ସେ କଥା, ଯାହା ହେବା କଥା ହେଇଗଲା। ତ ତୋ ବେଳ ଖରାପ ଥିଲା, ତୋର ବସ୍ତ୍ର ହରଣ ହେଲା, କିନ୍ତୁ ଡିମାଣ୍ଡ ଆଇଲା, ଡିମାଣ୍ଡ ଆସିଛି। ଆଉ ତୁ ଯୋଉ ନିପ୍ଟା ଆଣିଥିଲୁ, ନିପ୍ଟା ତା କ'ଣ କଲୁ?
ଅଛି।
ଆଉ ବସ୍ତ୍ରହରଣ।
ବସ୍ତ୍ରହରଣ। ବସ୍ତ୍ରହରଣ।
କେମିତି ମୁଁ ବରାତି କରିଥିଲି?
ମାନେ କୁଷ୍ଠିଆ।
ହଁ।
ସ୍କୁଲ ବାରଣ୍ଡାରେ ଗଞ୍ଜେଇ ଟାଣିକି ଶୋଇଛି। ମୁଁ ଗୋଡ଼ ତଳେ ପଡ଼ିଗନି କୁଷ୍ଠିଆରେ, କୃଷ୍ଣ ଉଠୁ, ସିନ୍ ବାଜିଲାଣି, ସିନ୍ ହେଲାଣି, ଦୁଶାସନ ବସ୍ତ୍ର ହରଣ କଲାଣି, ନିଶା ଛାଡୁନି କି ଉଠୁନି। କହିଲା, ସାରେ, ମୋ ମୁକୁଟ ନେଇଯା, ଆଗ କୃଷ୍ଣ କରି ପଠେଇଦେ। ନବବିବାହିତା ନାଇଁ ମ।
ଆଉ?
ଆମେ ପୁରୁଣା।
ହଁ।
ହଁ, ବହୁ ପୁରୁଣା। ଆମର 2.5 ବର୍ଷର ଛୁଆ, 2.5 ବର୍ଷର ପୁଅ, ତାକୁ ଘରେ ଛାଡ଼ି ଦେଇକି ଆସି ଆମେ ମଜା ନଉଛୁ। ତୁ କିଏ?
ମତେ ଚିହ୍ନି ପାରୁନ?
କିଏ?
ମୁଁ ମାୟା।
ମାୟା?
ମିସ୍ ମାୟା।
ମାୟା ଆଇଛି, ମାନବକୁ ଶେଷ କରିବ।
ମାନବ? ମାନବ, ମୁଁ ମାୟା।
ମାୟା ନୁହେଁ, ତୁ ମାୟାବିନୀ।
ମାନବ।
ମାୟାବିନୀ, ତୁ ମାନବକୁ ଶେଷ କରିବା ପାଇଁ ଆଇଛୁ।
ମାନବ, ତମେ ମାୟାବିନୀକୁ ଶେଷ କରିପାରିବନି, ହଁ।
ଶେଷ କରିପାରିବିନି?
ନା।
ତୋ ନାକକୁ ସୁପର୍ଣ୍ଣରେଖା କାଟିଲା ଭଳିଆ ନାକ କାଟିଦେବି।
ତମେ?
ମୁଁ?
ହଁ।
ମୁଁ ହେଲି ଶାହରୁଖ ଖାଁ ଖଟୁଆ।
ଆଜ୍ଞା, ମୁଁ ହେଲି ଜୁହି ଚାୱଲା ଖଟୁଆ।
ହେଇ ହେଇ, ଟିକେ ଗଣ୍ଠି ହଉ।
ହଁ।
ଆପଣ ମୋ ସ୍ତ୍ରୀର ବଡ଼ ବାପା, ସାନ ଶ୍ୱଶୁରର ବଡ଼ ଖୁର୍ତ୍ତା ପୁଅର ନାନୀ ପୁଅ ଦାଦାର ଶ୍ୱଶୁର ହିସାବରେ ଆପଣ ହେଲେ 7 ନମ୍ବରର ଶ୍ୱଶୁର। ମୋ ହିସାବରେ ମୋର ହେଲେ ଆପଣ ଶ୍ୱଶୁର।
ଶାଶୁର।
ତାହେଲେ ମୋ ମଉସା।
କଣ ଆପଣ ଦେଖେ, ମୁଁ କଣ ମୁମ୍ବାଇରୁ ଖାଲି ଭୁବନେଶ୍ୱର ଆସିଛି?
ଆଉ?
ମୁଁ ଭୁବନେଶ୍ୱର ଆସିଛି କେବଳ ମଉସା 9 ତାଲାଠୁ ଉର୍ଦ୍ଧ୍ୱ 18 ତାଲା ପର୍ଯ୍ୟନ୍ତ ବିଲ୍ଡିଂ କିଣିବା ପାଇଁ।
କଣ? ହଁ, 9 ତାଲା 18 ତାଲା ବିଲ୍ଡିଂ?
9 ତାଲାରୁ 18 ତାଲା ଭିତରେ ଯୋଉଠି ବିଲ୍ଡିଂ ବିକ୍ରି ହଉଥିବ, ମୁଁ କିଣିବି।
କାରରେ ବୁଲୁଛ ନା ଦିଟା କାରରେ?
ଗୋଟେ କାର, ଆମେ ଦି ଜଣ ବୁଲିବୁ। ଆମେ ଷ୍ଟାରଟି।
ଓହୋ।
ଓ ପ୍ରଡ୍ୟୁସର। ମୋ ଜୁହିର ଗୋଟେ କାର, ମୋର ଗୋଟେ କାର।
ତମେ ଦି ଜଣଙ୍କର ଦିଟା କାର?
ଦିଟା କାର।
ପୁଣି ପ୍ଲେନରେ ଆଇଛ?
ହଁ।
ଉଡ଼ି ଉଡ଼ିକି?
ପୁରା ପ୍ଲେନରେ। ଦରକାର ପଡ଼ିଲେ ମୁଁ ଯଦି ମିଠେଇକି କାନ୍ଧରେ ବସେଇକି ପାହାଡ଼ ଚଢ଼େଇ ଦେଲି, ଅସୁବିଧା କ'ଣ ରହିଲା?
ନା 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 ନା, ମୋର ବେତାଳ ହବା ଦରକାର ନାହିଁ, ତମେ ବି ବିକ୍ରମ ହବା ଦରକାର ନାହିଁ। ମୁଁ ମୋର ନିଜେ ପାହାଡ଼ ଉପରକୁ ଚାଲିକି ପଳେଇବି।
ହଉ, ମୋ ବେଳ ତ ଖରାପ। ମୁଁ ତ କ୍ୟାମେରାମ୍ୟାନ୍ ହେଲି, ଖାଲି କାନ୍ଧର କାନ୍ଧେଇ କ୍ୟାମେରା କାନ୍ଧେଇଲି। ହିରୋଇନ କି ମୋ କାନ୍ଧରେ ବସିବା ମୋ ଭାଗ୍ୟରେ ନାହିଁ। ରୁହ ରୁହ ରୁହ, 1, 2, 3, ଷ୍ଟାର୍ଟ। ବଢିଆ ହଉଛି। ହଁ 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 ହଁ, ପଡ଼ିଯାଅ। ଆହୁରି ଆହୁରି ଗଡ଼ି ଗଡ଼ିଆ ତଳକୁ ପଳେଇ ଯାଅ। ଏଇଟା ସୁଟିଂଟା ବୋଧେ ଗୋଟେ ଝାକାସ ହବ। ଆଉ ଆଉ ପଡ଼ିଯାଅ। ହଁ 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 ହଁ, ବାह ବାହ, ଇଏ ମରିଗଲା ନା କଣ? ଆଉ ତ ତମର ଭଲ ଅଛି? ହେଇଠି ଭାଇ, ତମରି ଭଳି ହିରୋ ମାନେ ଜୀବନ ପ୍ରତି ବିପଦ ଥାଇ ଯେ ରିସ୍କ ନେଇକି ଏଇଭଳିଆ ସୁଟିଂ କରନ୍ତି, ଲାଷ୍ଟକୁ ଭକୁଆ ହୁଅନ୍ତି, ଭକୁଆ ବନାନ୍ତି।